ବାଲ୍ୟ ବିବାହ।
ସମୁଦିଆଣୀ, ନମସ୍କାର।
ଘରକୁ ଆସନ୍ତୁ, ବସନ୍ତୁ। ସମୁଦି କଣ ପାଇଁ ଆସିନାହାନ୍ତି?
ତାଙ୍କର କିଛି କାମ ଥିଲା ତ ତାଙ୍କେ ଯାଇଥିଲେ ଟିକେ।
ଘରର ସମସ୍ତଙ୍କ ଦେହ ଭଲ ଅଛି?
ସମସ୍ତଙ୍କ ଦେହ ଭଲ ଅଛି। ପ୍ଲିଜ ଆଉ କିଛି କୋଶ୍ଚିନ୍ ନ ପଚାରି ଝିଅକୁ ଟିକେ ଆଣନ୍ତୁ, ଆମେ ଦେଖିବୁ ନା ପୁଣି। ଝିଅ, ତୋ ନାଁ କଣ?
ମୋ ନାଁ ଖୁସି।
ତୁ ପାଠ ପଢୁଛୁ?
ନା।
କଣ ପାଇଁ ପାଠ ପଢୁନୁ? ସେ କଣ ତୋର ପସନ୍ଦ ହେଇଛି?
ହଁ।
ସମୁଦିଆଣୀ, କଣ ହେଲା
କୁଆଡ଼େ ଯାଉଛ? ମୁଁ କହିଲି ପସନ୍ଦ ହେଇଛି।
ତାମାନେ ବାହାଘର ତ ନିଶ୍ଚିତ ହବ ନା?
ବାହା ହବା କଥା ମୁଁ କହିନି।
ବାହାଘର ତ ନିଶ୍ଚିତ ହବ, ମୁଁ କହୁଛି। ଆଉ ସମୁଦିଆଣୀ, ତମ ଝିଅର ପସନ୍ଦ ହେଇଛି ପୁଅ? ମୋ ପୁଅ ତୋର ଝିଅ ପସନ୍ଦ ହେଇଛି ନା? ହଁ। ଦେଖିଲା, ମୋ ପୁଅର ଝିଅ ପସନ୍ଦ, ଝିଅର ପୁଅ ପସନ୍ଦ, ତାମାନେ ବାହାଘରଟା ହବ ଆସନ୍ତା 20 ତାରିଖରେ ଆମ ଝିଅ ପୁଅଙ୍କର ବାହାଘର, ବୁଝିପାରିଲ? ମୋ ବୋଉ ଗୋଟିଏ ଚାଉଳରେ ଗଢା। ଆସୁଛି ସମୁଦିଆଣୀ, ନମସ୍କାର। ଚାଲ।
ଝିଅ, ଗୋଟେ ସରପ୍ରାଇଜ। ଆଜି ତୋର ବାହାଘର। ମୁଁ ବାହା ହେବିନି। ବାହା ହବୁ? ହେବିନି। ହବୁ? ମୁଁ ବାହା ହେଇପାରିବିନି। କଣ ତୋ ଇଚ୍ଛାରେ? ତୁ ବାହା ହବୁ? ହେବିନି। ତୁ ବାହା ହବୁ? ତୁ ବାହା ହବୁ?
ନାଇଁ, ମତେ ଛାଡ଼ିଦବ, ମୁଁ ଗୋଡ଼ ଧରୁଛି, ମୁଁ ବାହା
କଣ ତୋ ଇଚ୍ଛାରେ ତୁ ବାହା ହବୁନି? କହିଲା କଣ ବାହା ହବୁନି? ମତେ ଚିହ୍ନିଛୁ? ତୁ ବାହା ହବୁ।
2 ବର୍ଷ ପରେ।
ଏ ପୁଅ, ତୋ ସ୍ତ୍ରୀର ପୁଅ ହବ ନା ଝିଅ ହବ? ପୁଅ ହେଲେ ତ ଭଲ କଥା, ହେଲେ ଝିଅ ହେଲେ ତାକୁ ବହୁତ ମାଡ଼ ଗାଳି ଦେବି, ହେଲା, ଜାଣିଛୁ ନା? ଏଇ, ଏମିତି ଖୁମ୍ବଟା ଲେଖା ଅନେଇଛୁ କଣ ଯେ? ତୋର ଝିଅ ହେଲେ ତୋ ସ୍ତ୍ରୀକୁ ଏମିତି ବାହାର ବାଡ଼େଇବି ଯେ କହିବା କଥା ନୁହେଁ। ବାଡ଼ଉନୁ।
ଗୋଟେ ଖୁସି ଖବର।
ତାମାନେ ଆମର କଣ ଗୋଟେ ପୁଅଟେ ହେଇଛି?
ନା, ତମ ଘରକୁ ସ୍ୱୟଂ ଲକ୍ଷ୍ମୀ ଆସିଛନ୍ତି।
ତାମାନେ ଆମର କଣ ଗୋଟେ ଝିଅଟେ ହେଇଛି?
ହଁ।
ଝିଅ ନା ଥିଅ, ମତେ ଏସବୁ ଜମା ପସନ୍ଦ ନୁହେଁ। ତମେ ମୋ ଆଖି ଆଗରୁ ଗଲ ଯାଅ। କହିଲା ଝିଅ ହେଇଛି, ବହୁତ ମାଡ଼ ଗାଳି ଖାଇବ ତା ଜୀବନ।
5 ବର୍ଷ ପରେ।
ହେ ଭଗବାନ, କି ଖରା! ଝାଳ ପୋଛିବାକୁ ବି ଲୁଗା ଖଣ୍ଡେ ନାହିଁ। ବହୁତ ଥକା ଲାଗୁଛି, ଯାଉଛି ଟିକେ ବସି ପଡ଼ିବି। କି ଖରା, ହେ ଭଗବାନ! ଓହୋ, ଗୋଡ଼ ଗୁରା ବି ବହୁତ ଭଲ ଲାଗୁନି। କିଏ ଗୋଡ଼ ଗୁରା ଚିପିଦବ କେଜାଣି। ଆରେ, ମୋର ମାଳିଆ ବୋହୂ ଅଛି, ସେ ମୋ ଗୋଡ଼ ଘଷି ଦବନି? ବୋହୂ, ଏ ବୋହୂ, ବୋହୂ, ତତେ କଣ ସେତେବେଳେ ଶୁଭୁ ନଥିଲା? ଜଲ୍ଦି ଆସ, ମୋ ଗୋଡ଼ ଟିକେ ଚିପି ଦବନି?
ଯାଉଛି ମା।
ତତେ କଣ ଗୋଡ଼ ଘଷି ଆସୁଛି? ଏମିତି କଣ ତୋ ମା ତତେ ଗୋଡ଼ ଘଷି ଶିଖେଇଛି? ପୋଡା ମୁହିଁ, ତୋ ଝିଅ ଜନ୍ମ କରୁଛୁ ହେଲେ ତତେ ମରଣ ହଉନି।
ମା, ମତେ ଛାଡ଼ିଦିଅ ମା, ମୁଁ ତମ ଗୋଡ଼ ଧରୁଛି।
କଣ କହିଲୁ? ତତେ ଛାଡ଼ିଦେବି?
ମା, ମୁଁ ତମର କଣ ଭୁଲ କରିଥିଲି?
ମୋ ଆଖିରେ ଆଖି ମିଶେଇ କଥାବାର୍ତ୍ତା କରୁଛୁ, ତୁ ମତେ ଚିହ୍ନିନୁ। ଏ ଶୁଣ, ମୁଁ ହେଲି ଶ୍ରୀମତୀ କଲ୍ୟାଣୀ, ଏ ଘରର ମାଲିକାଣୀ। ତୁ ମୋ ଗୋଡର ପାଦର ଧୂଳି ସହିତ ସମାନ ହବୁ। ମୋ ଆଖିରେ ଆଖି ମିଶେଇ କଥା କହୁଛୁ, ତୋତେ ବହୁତ ସାହସ ମୁଁ ଦେଖୁଛି।
ଜେଜେମା, ଜେଜେମା, ମାକୁ ଛାଡ଼ିଦିଅ ଜେଜେମା।
କଣ କହିଲୁ? ମାକୁ ଛାଡ଼ିଦେବି? ତୁ ଯା।
ମା, ତୁ କାନ୍ଦୁନି। ବାପା, ବାପା, ଜେଜେମାକୁ କୁହ ମାକୁ ମାରିବେନି।
ମା, ତୁ ତ ବୋହୂକୁ ମାରି ପାଇଲୁ।
ହଁ, ମାରିପାରିଲି। ଏଥିରେ ଅସୁବିଧାଟା କୋଉଠି ରହିଲା? ଦେଖ, ଆମର ଘରର ଅବସ୍ଥା କଣ କରିଛି ଦେଖ। ସୁନାର ଘରକୁ ଚୁନା କରିଦେଇଛି, ସ୍ୱର୍ଗର ଘରକୁ ନର୍କ ପାଡ଼ି ଦେଇଛି, ଆଉ ମନ୍ଦିରର ଘରକୁ ମଶାଣି କରିଛି। ଯୋଉଠି ଭଗବାନ ପୂଜା ପାଇବା କଥା ସେଇଠି ଶୈତାନ ପୂଜା ପାଉଛନ୍ତି। ଆଉ ତୁ କହୁଛୁ ତୋ ସ୍ତ୍ରୀକୁ ମୁଁ ବାଡ଼େଇବିନି, ଆଉ କଣ ଫୁଲ ଚନ୍ଦନ ନେଇ ପୂଜା କରିବି?
ଠିକ କହିଲୁ ମା।
ବାପା, ବାପା, ମାକୁ ଛାଡ଼ିଦିଅ ବାପା। ବାପା, ବାପା, ମାକୁ ଛାଡ଼ିଦିଅ ବାପା।
କଣ ପାଇଁ ଛାଡ଼ିଦେବି? ଯୌତୁକ ନ ଆଣି ମହାରାଜ ଗେମ୍ଫ ମାରିବାକୁ ପଡି ଆଇଲା। ଇତି, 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 ଏଠି ବସିକି କଣ କାନ୍ଦୁଛୁ?
ସ୍କୁଲ କଣ ପାଇଁ ଯାଉନୁ?
ସେ ସ୍କୁଲ କଣ ପାଇଁ ଯିବ? ସ୍କୁଲ ସେ କଣ ପାଇଁ ଯିବ? ଘରେ ରହିଲେ ରୋଷେଇ ବାସ କରିବ, କାମ ଧନ୍ଦା କରିବ। ସ୍କୁଲ ଗଲେ କଣ କରିବ? ଖାଲି ପାଠ ପଢିବ। ହେଲେ ଘରେ ରହିଲେ କିଛି କାମ ଧନ୍ଦା ଶିଖି ଶାଶୁ ଘର ଯିବ ନା, ସେଠି ପୁଣି କିଛି କାମ କରିବ ନା। ସ୍କୁଲ ସ୍କୁଲ, ତମେ ବୋଧେ ସ୍କୁଲ ଯାଉଛ?
ହଁ।
ସ୍କୁଲ କଣ ପାଇଁ ଯାଉଛ କହିଲ? ଶାଶୁ ଘରେ ଯାଇ କିଛି କାମ ଧନ୍ଦା କରିବାର ନାହିଁ କି?
ଆଜିକାଲି ଝିଅମାନେ ପାଠ ପଢି ଇଞ୍ଜିନିୟର, ପୋଲିସ, ଡାକ୍ତର ହଉଛନ୍ତି।
ସିଏ କିନ୍ତୁ ହବନି। ସେ ଶାଶୁ ଘର ଯାଇ ତା ସ୍ୱାମୀ ସେବା କରିବ, ଶାଶୁ ସେବା କରିବ, ଆଉ ପିଲାମାନଙ୍କର ଗୁହ ମୁତା କରିବ, ବୁଝ।
ଆମ ସ୍କୁଲରେ ଖାଇବାକୁ ଡ୍ରେସ୍ ପତ୍ର ଆଉ
ଖାଇବାକୁ ସ୍କୁଲରେ ଡ୍ରେସ୍।
କହୁନୁ ଏଇଠି।
ମା, ମୁଁ ପାଠ ପଢିବି ମା।
ଏ ବେଶୀ ତୁ ପାଠ ପଢ ନା।
ଡାକ୍ତର ହେବି।
ଏ ତୁ ଡାକ୍ତର ହବୁ? ହଁ ହଉ, ପିଲାଟାର ଯଦି ଇଚ୍ଛା ଅଛି ତୁ ନିଶ୍ଚିତ ପାଠ ପଢିବୁ। ହଁ, କଣ କହିଲ ଆଜି? କଣ ତୁ ନିଶ୍ଚିତ ପାଠ ପଢିବୁ? ପାଠ ପଢିବାକୁ ଚାହୁଁଛୁ ଯଦି ନିଶ୍ଚିତ ପାଠ ପଢ। ହେଲେ ତୋ ପାଠ ପଢିବା ପାଇଁ ମୁଁ ଟଙ୍କାଟେ ହେଲେ ବି ଖର୍ଚ୍ଚ କରିବିନି, କିନ୍ତୁ ଘରରେ କାମ ଧନ୍ଦା କରୁଥିବୁ ଟିକେ।
ଯେମିତି ସେମାନେ ଆମ ମାନଙ୍କୁ କଷ୍ଟ ଦେଇଛନ୍ତି, ସେମିତି ମୁଁ ବି ତାଙ୍କୁ ମାନଙ୍କୁ କଷ୍ଟ ଦେବି, ହେଲା? ମନେ ରଖିଥବୁ, କେବେ ହେଲେ ସିଏ ଯାହା କହିବେ ତାହା ମାନିବୁନି, ତାଙ୍କ ମୁହଁ ଉପରେ ଜବାବ ଦେବୁ।
ଏଇ, ତୋ ମା ତୋତେ କଣ କହିଛି ସତ କଥା କହ। ଏବେ ସେ ଗଲା, ସତ କଥା କହ। ସେ
ମୋ ମା ଯାହା କହିଛି ତମର କଣ ଯାଉଛି?
କଣ କହିଲୁ? ମୋ ଆଖି ଆଗରେ ତୁ ଜବାବ ଦଉଛୁ?
ହଁ, ଜବାବ।
ଏଇ, ମୋ ଝିଅକୁ କଣ କହୁଛ? ଶାଶୁ ବୋଲି ମୋ ଆଗରେ ତମ ଗୋଡ ତଳେ ପଡିକି ଯାହା କହୁଥିଲ ତାହା କହୁଥିଲି, ଏବେ ଆଉ ନୁହଁ।
କଣ ପାଇଁ?
କଣ ପାଇଁ?
ମାନେ ତୁ ମୋ ହାତ ଧରିଲୁ?
ଏଇ ହାତକୁ, ଯୋଉ ହାତରେ ମତେ ଚଟକଣି ମାରିଛ ନା, ଏଇ ହାତକୁ ଭାଙ୍ଗି ଚୁରମାର କରିଦେବି।
କଣ କହିଲୁ? ତୁ ମୋ ହାତକୁ ଚୁରମାର କରିଦେବୁ?
ଆବେ, ଏଇ ଶାଢୀ ଯୋଉ ପିନ୍ଧିନୁ, ଏ ସବୁକୁ ଖୋଲି ପିନ୍ଧିବୁନି।
ଆଉ ତାହେଲେ କଣ ପିନ୍ଧିବି ମୁଁ?
କଣ ପିନ୍ଧିବୁ? ଏଇ ଧୋତା ଲୁଗା।
ହଁ ହଉ, କାଲିଠୁ ପିନ୍ଧିବି।
କଣ ଏମିତି କହିଦଉଛୁ ଯେମିତି ମାଲିକାଣଟା? ଆଉ ମତେ ଯେମିତି ଯୋଉ କଷ୍ଟ ଦେଇନୁ, ଠିକ ମନେ ଅଛି, ଜାଣିଛୁ ନା? ବଡ ଖୁଣ୍ଟରେ ଚେଙ୍କିଥିଲେ ତୋ ସ୍ୱାମୀ।
କୋଉ ତୁ ତୋ ଶାଶୁକୁ ମାରି ପାରିଲୁ?
ଶାଶୁ?
ୟେସ୍, ଶାଶୁ।
ଶାଶୁ ହେଇକି ଯଦି ବୋହୂକୁ ମାରି ପାରୁଛ, ଶାଶୁକୁ କାହିଁକି ବୋହୂ ମାରି ପାରିବନି? ସେଦିନ ମନେ ଅଛି ମତେ କେମିତି ତମେ ମାରିଥିଲ? ଗୋଡ ଟିକେ ଚିପି ପାରିଲିନି ବୋଲି ମତେ ତମେ ମୋ ଗାଲକୁ ମାରିଲ, ଗୋଇଠା ବି ମାରିଲ।
ଗୋଡ ଚିପି ପାରୁନୁ, ବୋହୂ ହେଇଛୁ, କଣ ମାଡ ମାରିବା କଣ ଭୁଲ?
ଭୁଲ କଣ? ମୁଁ ଆଜି ତମକୁ ସେଇ ଶାସ୍ତି ଦେବି ଯାହା ମତେ ତମେ ଦେଇଥିଲ।
ତୁ ମତେ ବାଡେଇ ପାରିଲୁ?
ଚାଲି ଯା ଏଠୁ।
ତୁ ମତେ ବହୁତ ବାଡେଇଲୁଣି ଦେଖୁଛି। ତୁ ମତେ ବାଡେଇ ପାରିଲୁ?
ଆଜିଠୁ ତମ ଶାଶୁ ଆଉ ତୋ ପୁଅର ଖେଳ ଖତମ।
କୋଉ ଖେଳ ବେ? ଆଲୋ।
ଆପଣଙ୍କ ଝିଅ ପ୍ରଥମ ସ୍କୁଲରେ ପାଠଶାଠ ଖେଳକୁଦରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ। କଣ ହେଲା? ମୁଁ ଯେ ପ୍ରଥମ ସ୍ଥାନ ଅଧିକାର କରିଛି।
ମୋ ନାତୁଣୀ ପ୍ରଥମ ସ୍ଥାନ ଅଧିକାର କରିଛି।
ସେଥିପାଇଁ ସରକାର ତମ ଝିଅକୁ ସରପ୍ରାଇଜ ଦେଇଛନ୍ତି।
ଦେଖି ଦେଖି ମୋ ନାତୁଣୀର ପୁରସ୍କାର। ଭଗବାନ, ମୋ ନାତୁଣୀ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି, ପୁଣି ଖେଳକୁଦ ପାଠ ଶାଠରେ। ମୁଁ ତାକୁ ଆଗରୁ କଣ ପାଇଁ ମନା କରିଥିଲି? ଆଗରୁ କହିଥିଲେ ମୋ ନାତୁଣୀ ଏବେ କେତେ ପୁରସ୍କାର ଆଣି ଆମ ଘରଟାକୁ ପୁରା ସଜେଇ ଦିଅନ୍ତାଣି। ହେଲେ ମୁଁ ତାକୁ ଏବେ ପାଠ ପଢ଼ି ଛାଡୁଛି। ହେ ଭଗବାନ, ଦେଖି ଦେଖି ମୋ ନାତୁଣୀର ପୁରସ୍କାର। ମୋ ନାତୁଣୀ କେତେ ଭଲ ଥିଲା, ମୁଁ ତାକୁ କଣ ପାଇଁ ପାଠ ପଢ଼େଇ ଛାଡୁନଥିଲି କେଜାଣି। ମୁଁ ନିଜକୁ ବହୁତ ଖୁସି ଫିଲ୍ କରୁଛି। ହେ ଭଗବାନ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍,
ବନ୍ଦେ ମାତରମ୍,
ବନ୍ଦେ ମାତରମ୍।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ।
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଝିଅଙ୍କୁ ବଞ୍ଚାନ୍ତୁ, ଝିଅଙ୍କୁ ପଢ଼ାନ୍ତୁ।
ଝିଅଙ୍କୁ ବଞ୍ଚାନ୍ତୁ, ଝିଅଙ୍କୁ ପଢ଼ାନ୍ତୁ।
ନାରୀ ହେଉଛି ଜନନୀ, ଜାୟା, ଭଗିନୀ। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ନମସ୍କାର, ମୁଁ ଅନିଲ। ଏ ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଏ ବିଷୟରେ ଅଭିନୟ କରିଥିବା ଛୋଟ ଛୋଟ କଳାକାରମାନଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗିଥାଏ, ତେବେ ମତାମତରେ ଜଣାଇବେ ଏବଂ ଲାଇକ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଧନ୍ୟବାଦ।